ସବୁଜିମାରେ ପରିବେଷ୍ଟିତ ସୁବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସମ୍ଭାର। ଜାତି ଜାତିକା ମୂଲ୍ୟବାନ ଗଛରେ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସମସ୍ତଙ୍କୁ ବିମୋହିତ କରୁଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏହା କୌଣସି ପ୍ରକୃତିର ବରଦାନ, ହେଲେ ଏହା ସମ୍ପୂର୍ଣ୍ଣ ମନୁଷ୍ୟକୃତ। ବିଶ୍ୱର ତାପାୟନକୁ ପ୍ରଶମିତ କରିବା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗର ନିଆରା ପ୍ରୟାସରେ ଏହି ସଂରକ୍ଷିତ ଜଙ୍ଗଲ ସୃଷ୍ଟି ହୋଇଛି। ପ୍ରାୟ 1300 ହେକ୍ଟର ଜମିରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି ବନ କର୍ମଚାରୀ।
ବିଗତ 4 ବର୍ଷ ଧରି ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ବନୀକରଣ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସଫଳ ରୂପାୟନ ହେଉଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳସ୍ତର ମଧ୍ୟ ଠିକ୍ ଭାବେ ରହିଅଛି ଏବଂ ସେଇ ନୂତନ ଭାବେ ହୋଇଥିବା ଜଙ୍ଗଲ ହରିଣମାନଙ୍କର ଆବାସସ୍ଥଳୀ ପାଲଟିଛି। ଗାଁରୁ 5 ଜଣ ଲେଖାଏଁ ଠେଙ୍ଗା ଧରିକିରି ଆସିକିରି ଠେଙ୍ଗାପାଳି କରୁଛନ୍ତି, ଯେଉଁଥିପାଇଁ କି ଆମର ଜଙ୍ଗଲରେ ଏ ବର୍ଷ ମଧ୍ୟ ନିଆଁ ଏପର୍ଯ୍ୟନ୍ତ ଲାଗିନାହିଁ।
ଗଛ ଲଗାଇବା ଫଳରେ ଆମେ ଠିକ୍ ଭାବରେ ଅକ୍ସିଜେନ୍ ପାଇପାରିବା ଏବଂ ଆମ ପାଖରେ ଯେଉଁ କଳକାରଖାନା ସବୁ ଲାଗିଛି, ଆମ ଅଞ୍ଚଳରେ ଗରମ ହେଉଛି ଜୋରରେ ଏବଂ ନିଶ୍ଚିତ ଭାବରେ ଆମେ ତା ଦାଉରୁ ଟିକେ ରକ୍ଷା ପାଇପାରିବୁ। କରୋନା ଟାଇମ୍ରେ ପଇସା ପତ୍ର ମିଳୁନଥିଲା ଏବଂ ବହୁତ ରୋଜଗାର ମଧ୍ୟ ପିଲା ହରାଇ ବସିଥିଲେ। ଏହା ମାଧ୍ୟମରେ ବହୁତ ଉପକୃତ ହେଇଛନ୍ତି।
ମନରେଗା ଯୋଜନାରେ ବରାଙ୍ଗରେ ଏହି ବନୀକରଣ କରାଯାଇଛି। ଏଥିରେ ଆମ୍ବ, ପଣସ, କାଜୁ ଆଦି 25 ପ୍ରକାରରୁ ଅଧିକ ବିଭିନ୍ନ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଛି। ସେହିପରି ପଶୁପକ୍ଷୀଙ୍କ ପାଇଁ ଜଳାଶୟ ମଧ୍ୟ ଖୋଳାଯାଇଛି। ତେବେ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କୀର୍ତ୍ତନ ପାଟିଆ, ନଣ୍ଡା ବର, ନାନିକା ବାହାଳି ଓ ବରାଙ୍ଗ ଆଦି ଗାଁର ଆଦିବାସୀଙ୍କୁ ନେଇ ବନ ସୁରକ୍ଷା ସମିତି ଗଠନ କରାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉଛି।
ଫରେଷ୍ଟ ବାଲା ଲଗାଉଛନ୍ତି ଗଛ, ଆଉ ସେ ଗଛ ଆମର ସବୁ ଆମ ପ୍ରତି ଉପକାର ହେବ ବୋଲି କହୁଛନ୍ତି। ଏ ପ୍ଲାଣ୍ଟ ଯେଉଁ ହେଇଛି ଚାରିକରେ, ସେ ପ୍ଲାଣ୍ଟ ଯୋଗୁଁ ଆମର ଗରମ ଉତ୍ତାପ କମିବ ବୋଲି କହୁଛନ୍ତି। ସେ କମିଲାନି ବି ଆମେ ଜାଣିପାରୁଛୁ। କିଛି ଜଗୁଛୁ, ଟେଙ୍ଗା ପାଳି କରିକି ଆମେ ଜଗୁଛୁ ଡେଲି। ଆଉ
ଜଙ୍ଗଲଟାକୁ 3 ବର୍ଷ ଭିତରେ ଗଢ଼ିବାଟା ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଆଉ ଯେଉଁଟାକି ଆମେ କରିପାରିଲୁ, ଯେଉଁଦ୍ୱାରା କି ଲୋକଙ୍କର ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି ଏଇଟା ଗୋଟେ ତାଙ୍କ ପାଇଁ ଯେଉଁଠି ମାନେ ସମ୍ପତ୍ତି ହେଇକି ରହିଛି। ଯେଉଁଠି ଧାନ ଜମି ସେମାନେ ଧାନ କରୁଥିଲେ ଆଉ ଧାନ ବି ପାଉନଥିଲେ ସେତିକି, ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି, ଆକଳନ କରିପାରୁଛନ୍ତି ଯେ ଏଇଥିରୁ ଯେଉଁ ପ୍ଲାଣ୍ଟେସନରୁ ସେମାନେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପାଇବେ।
ଲୋକମାନଙ୍କୁ ବୁଝାଇ ଦିଆହେଇଛି, ସେଇ ଜଙ୍ଗଲ ଯେଉଁ ତିଆରି ହେବ ତାରି ଦ୍ୱାରା ସେମାନେ ଚଳିବେ। ତେଣୁ ଏଭଳି ଯେଉଁ ବନଖଣ୍ଡ ଅଧିକାରୀମାନେ କରିଛନ୍ତି ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।